Hello dear students, welcome back to my channel SK Sahu Biology Odia. ତ ପୂର୍ବ ଭିଡ଼ିଓରେ ଆମେ ମେନଷ୍ଟ୍ରୁଆଲ୍ ସାଇକେଲ୍ ବିଷୟରେ ଡିସ୍କସ୍ କରିଥିଲେ, ଯେଉଁଟା 28ରୁ 29 ଡେଜ୍ର ଗୋଟେ ସାଇକେଲ୍ ଆଉ ମନ୍ଥଲି ସାଇକେଲ୍। ତ ସେଇ ମନ୍ଥଲି ସାଇକେଲ୍ର ମିଡ଼ିଲ୍ ପିରିୟଡ଼ରେ 14th days around ovulation ହେଉଥିଲା। ଆଉ ଓଭୁଲେସନ୍ରେ କ'ଣ ହେଉଥିଲା? ଗୋଟେ ମେଚ୍ୟୁର୍ ଫଲିକୁଲ୍ ବା ତାକୁ ଆମେ ଗ୍ରାଫିଆନ୍ ଫଲିକୁଲ୍ କହୁଥିଲେ। ମେଚ୍ୟୁର୍ ଫଲିକୁଲ୍ରୁ ତାର ରେପଚର୍ ହେଉଥିଲା ଆଉ ଗୋଟେ ସେକେଣ୍ଡାରୀ ଓସାଇଟ୍ ରିଲିଜ୍ ହେଉଥିଲା, ସେକେଣ୍ଡାରୀ ଓସାଇଟ୍। ତ ଯେଉଁ ଓଭୁଲେସନ୍ରେ ଯେଉଁ ସେକେଣ୍ଡାରୀ ଓସାଇଟ୍ ରିଲିଜ୍ ହେଲା, ସେ ସେକେଣ୍ଡାରୀ ଓସାଇଟ୍ ମେଟାଫେଜ୍ 2ରେ ଏରେଷ୍ଟେଡ୍ ହେଇକି ରିଲିଜ୍ ହେଇଥିବ। ମେଟାଫେଜ୍ 2 ମାନେ କ'ଣ? ମିଓସିସ୍ 2ର prophase 2 and second step metaphase 2। ତ ସେଇ ମେଟାଫେଜ୍ 2ରେ ଏରେଷ୍ଟେଡ୍ ହେଇକି ରିଲିଜ୍ ହେଇଥିବ। ତ ଯେପର୍ଯ୍ୟନ୍ତ ସ୍ପର୍ମ ସହିତ ତାର ଫ୍ୟୁଜନ୍ ହେଉନି, ତ ସିଏ ମେଟାଫେଜ୍ 2ରୁ କଣ୍ଟିନ୍ୟୁ କରିକି ଆଗକୁ କଣ୍ଟିନ୍ୟୁ ହେଇପାରିବନି, ତାମାନେ ମିଓସିସ୍ 2 କମ୍ପ୍ଲିଟ୍ କରିପାରିବନି। ଆମେ ଡିସ୍କସ୍ କରିଥିଲେ, ଯେତେବେଳେ ସ୍ପର୍ମ ସହିତ ଫର୍ଟିଲାଇଜେସନ୍ ହେବ ଓଭମ୍ର, ସେତେବେଳେ ଯାଇ ମିଓସିସ୍ 2 କମ୍ପ୍ଲିଟ୍ ହେବ, ଅଦରୱାଇଜ୍ କମ୍ପ୍ଲିଟ୍ ହେବନି। ତ ଏଇ ଭିଡ଼ିଓରେ ଆମେ ଫର୍ଟିଲାଇଜେସନ୍କୁ ବା ସ୍ପର୍ମ ଆଉ ଓଭମ୍ ସେଲ୍ର ଫ୍ୟୁଜନ୍କୁ ଡିଟେଲ୍ସରେ ଡିସ୍କସ୍ କରିବା। ତା ସହିତ ଗୋଟେ ବେବିର ଜେଣ୍ଡର କେମିତି ଡିଟରମାଇନ୍ କରାଯାଏ, ମେଲ୍ କିମ୍ବା ଫିମେଲ୍ କେମିତି ଡିଟରମାଇନ୍ ହୁଏ, ସେଇଟା କେଉଁ ସେକ୍ସ କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରୁଛି, ତା ବିଷୟରେ ଆମେ ଡିସ୍କସ୍ କରିବା। ତ ଫର୍ଟିଲାଇଜେସନ୍ର ଯେଉଁ ସିମ୍ପଲେଷ୍ଟ ଡେଫିନେସନ୍, ଆମେ ଫର୍ଟିଲାଇଜେସନ୍ କାହାକୁ କହିବା? The process of fusion of a sperm with an ovum is called fertilization. ତ ଫର୍ଟିଲାଇଜେସନ୍ରେ ଜେନେରାଲି ହୁଏ କ'ଣ ନା ମେଟର୍ନାଲ୍ କ୍ରୋମୋଜୋମ୍, ମଦରର କ୍ରୋମୋଜୋମ୍ ଯେଉଁଟା ଓଭମ୍ ସେଲ୍ ଭିତରେ ଅଛି, ଆଉ ପେଟର୍ନାଲ୍ କ୍ରୋମୋଜୋମ୍ ଯେଉଁଟା ସ୍ପର୍ମ ସେଲ୍ ଭିତରେ ଅଛି, ସେ ଦୁଇଟା କ୍ରୋମୋଜୋମ୍ର ଇଣ୍ଟରମିକ୍ସିଂ ହେବ, ତାକୁ ଆମେ ଫର୍ଟିଲାଇଜେସନ୍ କହିବା। ତ ମେଟର୍ନାଲ୍ ପ୍ଲସ୍ ପେଟର୍ନାଲ୍, ଏ ଦୁଇଟା କ୍ରୋମୋଜୋମ୍ର ଇଣ୍ଟରମିକ୍ସିଂକୁ ଆମେ ଫର୍ଟିଲାଇଜେସନ୍ କହୁଛେ। At metaphase of first mitotic division of zygote. ତ ସ୍ପର୍ମ ସେଲ୍ରେ ଯେଉଁ କ୍ରୋମୋଜୋମ୍ ଥିଲା, ସେଇଟା ଓଭମ୍ ସେଲ୍କୁ ଟ୍ରାନ୍ସଫର୍ ହେଇଯିବ। ଟ୍ରାନ୍ସଫର୍ ହେଲେ ଏଇ ଯେଉଁ ଫର୍ଟିଲାଇଜଡ୍ ଓଭମ୍କୁ ଆମେ କ'ଣ କହିବା? ଜାଇଗୋଟ୍। କିନ୍ତୁ ଜାଇଗୋଟ୍ରେ ସ୍ପର୍ମର ଯେଉଁ କ୍ରୋମୋଜୋମ୍ ଯାଇଛି ଜାଇଗୋଟ୍ ଭିତରକୁ ବା ଓଭମ୍ ଭିତରକୁ, ସ୍ପର୍ମର କ୍ରୋମୋଜୋମ୍ ଓଭମ୍ରେ ଥିବା କ୍ରୋମୋଜୋମ୍ ସହିତ ଇଣ୍ଟରମିକ୍ସିଂ ହେବ। ସେଇଟା କେଉଁ ଷ୍ଟେଜ୍ରେ ହେବ ନା ଯେତେବେଳେ ଜାଇଗୋଟ୍ଟା ମେଟାଫେଜ୍ ଷ୍ଟେଜ୍ରେ ଥିବ ମାଇଟୋଟିକ୍ ଡିଭିଜନର। ତ ସେଇ ଇଣ୍ଟରମିକ୍ସିଂ ପରେ ଜାଇଗୋଟ୍ ଫର୍ମେସନ୍ ହେବ। ଆଉ ଜାଇଗୋଟ୍ର ପ୍ଲୋଇଡ଼ି କ'ଣ ହେବ? ଡିପ୍ଲୋଏଡ଼୍। ଜାଇଗୋଟ୍ କ'ଣ ହେବ? ଡିପ୍ଲୋଏଡ଼୍, ଯେଉଁଟାକୁ ଆମେ ୟୁନିସେଲୁଲାର ଏମ୍ବ୍ରିଓ ବି କହିପାରିବା। ଜାଇଗୋଟ୍କୁ ଆମେ ୟୁନିସେଲୁଲାର ଏମ୍ବ୍ରିଓ ବି କହିପାରିବା। ତ ଏବେ ଦେଖିବା ଲୋକେସନ୍ ଅଫ୍ ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ କେଉଁ ଜାଗାରେ ହେବ? ଲୋକେସନ୍ ଅଫ୍ ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ର ଲୋକେସନ୍ ହେଉଛି ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ର ଯଦି ଆମେ ସ୍ପେସିଫିକ୍ ରିଜନ୍ ଦେଖିବା, ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍। ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ରେ, ଜଙ୍କସନ୍ ଅଫ୍ ଫାଲୋପିଆନ୍ ଟ୍ୟୁବ୍ରେ ଫର୍ଟିଲାଇଜେସନ୍ ହେବ। ତାମାନେ କ'ଣ? ଯେଉଁ ଓଭମ୍ ରିଲିଜ୍ ହେଲା ଫ୍ରମ୍ ଓଭାରିରୁ ଓଭମ୍ ରିଲିଜ୍ ହେଲା। ଏବେ ଏଇ ଓଭମ୍ ଯେଉଁ ରିଲିଜ୍ ହେଲା, ତାକୁ କ'ଣ କରିବ? ଯେଉଁ ଫାଲୋପିଆନ୍ ଟ୍ୟୁବ୍ର ଫିମ୍ବ୍ରିଆ ଥିବ, ଫିମ୍ବ୍ରିଆ ସେ ତାକୁ କଲେକ୍ଟ କରିବ। ତାପରେ କ'ଣ ହେବ? ଧୀରେ ଧୀରେ ଏଇ ଓଭମ୍ ପାସ୍ କରିବ। ଧୀରେ ଧୀରେ ପାସ୍ କରିକି ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପର୍ଯ୍ୟନ୍ତ ଆସିବ। ତାପରେ କ'ଣ ହେବ ନା ଭେଜାଇନାରୁ ସ୍ପର୍ମ ସେଲ୍ ଏଣ୍ଟ୍ରି କରିଥିବ। ଏମିତି 300 ମିଲିୟନର ସ୍ପର୍ମ, 300 ମିଲିୟନର ସ୍ପର୍ମ ଏଣ୍ଟର କରିଥିବେ। ସେଥିରୁ କିଛି ରାଇଟ୍ ସାଇଡ଼୍କୁ ଯିବେ, କିଛି ଲେଫ୍ଟ ସାଇଡ଼୍କୁ ଯିବେ। ତ ଏମିତି କରିକି very few number of sperm cell, very few number of sperm cell ampullary isthmic junction ପର୍ଯ୍ୟନ୍ତ ପହଞ୍ଚିବେ। ତାଙ୍କ ଭିତରୁ କେବଳ ଗୋଟିଏ ସ୍ପର୍ମ କ'ଣ କରିବ? ଓଭମ୍ର ଯେଉଁ ଜୋନା ପେଲୁସିଡା ଲେୟାର ଅଛି, ତାକୁ କ୍ରସ୍ କରିପାରିବ। ତ ସେ ହିଁ ଫର୍ଟିଲାଇଜେସନ୍ କରିପାରିବ, କେବଳ ଗୋଟିଏ ସ୍ପର୍ମ। କିନ୍ତୁ during ejaculation, sexual intercourse, millions of sperm vaginal ରିଜିଅନ୍ରେ semen ଦ୍ୱାରା ପହଞ୍ଚିଥିବେ। ସ୍ପର୍ମ ସେଲ୍ ମାନଙ୍କର ମଟିଲିଟିର ସ୍ପିଡ୍ ଅନୁସାରେ ଯେଉଁ ସ୍ପର୍ମ ସେଲ୍ ଫାଷ୍ଟ ଜୋନା ପେଲୁସିଡା ଲେୟାରକୁ କ୍ରସ୍ କରିଯିବ ବା ଜୋନା ପେଲୁସିଡା ଲେୟାରକୁ କ୍ରସ୍ କରିକି ତାର ଯେଉଁ କ୍ରୋମୋଜୋମ୍ ସେଇଟା ଓଭମ୍ ସେଲ୍ ଭିତରକୁ ସିଏ ଦେଇପାରିବ, ତ ସେଇ ସ୍ପର୍ମ ସେଲ୍ ଦ୍ୱାରା ଫର୍ଟିଲାଇଜେସନ୍ କମ୍ପ୍ଲିଟ୍ ହେଇପାରିବ। ତ ଏବେ ସ୍ପର୍ମ ସେଲ୍କୁ ବି ଆମେ କ'ଣ ଦେଖିଲେ? ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ ପହଞ୍ଚିବାକୁ ପଡ଼ିବ। ଆଉ ଓଭମ୍କୁ ବି after release from ovary ampullary isthmic junction ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼ିବ। At the time of ovulation, ovum has completed its first meiotic division and it is passing through the second meiotic division. ତାମାନେ କ'ଣ? ଯେତେବେଳେ ଓଭୁଲେସନ୍ ହେଉଛି, ସେତେବେଳେ ଓଭମ୍ର ଅଲରେଡ଼ି ଫାଷ୍ଟ ମିଓଟିକ୍ ଡିଭିଜନ୍ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ସେକେଣ୍ଡ ମିଓଟିକ୍ ଡିଭିଜନରେ ସେ ପାସ୍ କରୁଛି, କିନ୍ତୁ ସେକେଣ୍ଡ ମିଓଟିକ୍ ଡିଭିଜନ୍ କମ୍ପ୍ଲିଟ୍ ହେଇନି। ସେକେଣ୍ଡ ମିଓଟିକ୍ ଡିଭିଜନରେ ଯେମିତି ଆମେ ଜାଣିଛେ, ମିଓସିସ୍ରେ prophase, metaphase, anaphase and telophase ଅଛି। ତ ଯେହେତୁ ଆମେ ସେକେଣ୍ଡ ମିଓସିସ୍ କହୁଛେ, ତାମାନେ prophase 2, metaphase 2, anaphase 2 and telophase 2 ଥିବ। କିନ୍ତୁ ପ୍ରୋଫେଜ୍ ଟୁକୁ ସେ କମ୍ପ୍ଲିଟ୍ କରିସାରିଥିବ, ବଟ୍ ମେଟାଫେଜ୍ ଟୁରେ ସେ ଏରେଷ୍ଟେଡ୍ ହେଇକି ଥିବ। ଯେତେବେଳେ ସ୍ପର୍ମ ସହିତ ତାର ଟଚ୍ ହେବ, ସେତେବେଳେ ସେ ମେଟାଫେଜ୍ ଟୁ କମ୍ପ୍ଲିଟ୍ କରିପାରିବ, ତାମାନେ ମିଓସିସ୍ ଟୁ କମ୍ପ୍ଲିଟ୍ କରିପାରିବ। If sperm fuse, then only it complete its second meiotic division. If sperms do not come, then secondary ovum never completes its second meiotic division and die within 24 hours by neutrophil and macrophages. ତ ଆମେ କ'ଣ ଦେଖିଲେ? ଯଦି ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ ଓଭମ୍ ପହଞ୍ଚୁଛି, କିନ୍ତୁ ସେଇ ସମୟରେ ସ୍ପର୍ମ ସେଠି ପହଞ୍ଚୁନି, ତ ଓଭମ୍ ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ 24 ଆୱାର୍ସ ପର୍ଯ୍ୟନ୍ତ ସେଠି ୱେଟ୍ କରିବ। ଯଦି ସ୍ପର୍ମର ଟଚ୍ ନ ହେଉଛି, ତାହେଲେ ସିଏ ତାର ଡେଥ୍ ହେଇଯିବ, ସେ ଡାଏ କରିଯିବ। କେମିତି ଡାଏ କରିବ ନା ଫାଲୋପିଆନ୍ ଟ୍ୟୁବ୍ରେ ଯେଉଁ WBC ଅଛନ୍ତି, ଯେମିତି ନ୍ୟୁଟ୍ରୋଫିଲ୍ସ, ମାକ୍ରୋଫେଜେସ୍, ଏମାନଙ୍କ ଦ୍ୱାରା ଓଭମ୍ ସେଲ୍ର ଡେଥ୍ ହେବ। ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ ସ୍ପର୍ମ ସେଲ୍ କେତେ ସମୟ ପର୍ଯ୍ୟନ୍ତ ସର୍ଭାଇଭ୍ କରୁଛି? 24ରୁ 48 ଆୱାର୍ସ। କିନ୍ତୁ ଓଭମ୍ କେତେ ସମୟ ସର୍ଭାଇଭ୍ କରୁଛି? Only for 24 hours. ତ ଓଭମ୍ ବହୁତ କମ୍ ସମୟ ପାଇଁ ସର୍ଭାଇଭ୍ କରିପାରିବ, ସ୍ପର୍ମ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ସେଇଠି ସର୍ଭାଇଭ୍ କରିପାରିବ। ତାମାନେ କ'ଣ? ଯଦି ଓଭମ୍ ରିଲିଜ୍ ହେବାରେ ଟିକେ ଡିଲେ ହେଉଛି, ସ୍ପର୍ମ ଅଧିକ ସମୟ ପର୍ଯ୍ୟନ୍ତ ୱେଟ୍ କରିପାରିବ। ତ ସ୍ପର୍ମ ଆଉ ଓଭମ୍ର ଫର୍ଟିଲାଇଜେସନ୍ ହେବାର ଚାନ୍ସେସ୍କୁ ସ୍ପର୍ମର ଭାୟାବିଲିଟି ବଢ଼ଉଛି, ଠିକ୍ ନା? ଏବେ ଫର୍ଟିଲାଇଜେସନ୍ ହେଇଗଲା। ଏବେ ଆମେ ଦେଖିବା after ovulation how ovum comes to ampullary isthmic junction. Ovulation ହେଲା ଯେଉଁଟା 14th ଡେଜ୍ରେ ହେଇଥିଲା LH surge ପାଇଁ। କେଉଁ କେଉଁ ହରମୋନ୍ ଓଭୁଲେସନ୍ରେ ରେସ୍ପନ୍ସିବଲ୍ ଥିଲେ? ହାଇ ଆମାଉଣ୍ଟ ଯେଉଁମାନଙ୍କର ପିକ୍ ଲେବୁଲ୍ ବ୍ଲଡ଼୍ରେ ଆସୁଥିଲା, ପିକ୍ ଲେବୁଲ୍ ସେ ଥିଲା luteinizing hormone, then follicular stimulating hormone and estrogen hormone. ତ ଏଇ ତିନୋଟି ହରମୋନ୍ ଦ୍ୱାରା ଓଭୁଲେସନ୍ ହେଇଥିଲା। ତିନୋଟି ହରମୋନ୍ର ପିକ୍ ଥିଲା, ସେ ସମୟରେ ଓଭୁଲେସନ୍ ହେଇଥିଲା। ଆଉ ଓଭୁଲେସନ୍ରେ ଗୋଟେ ଗ୍ରାଫିଆନ୍ ଫଲିକୁଲ ରେପଚର୍ କରିଥିଲା, ସେଇଠୁ ସେକେଣ୍ଡାରୀ ଓସାଇଟ୍ ରିଲିଜ୍ ହେଇଥିଲା। ଆଉ ସେକେଣ୍ଡାରୀ ଓସାଇଟ୍କୁ କଲେକ୍ଟ କିଏ କରୁଥିଲା? ସେକେଣ୍ଡାରୀ ଓସାଇଟ୍କୁ କଲେକ୍ଟ କଲା ଫାଲୋପିଆନ୍ ଟ୍ୟୁବ୍ର ଫିମ୍ବ୍ରିଆ, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ। ତାପରେ ସେ ଇନଫଣ୍ଡିବୁଲମ୍ ଦେଇକି ଏମ୍ପୁଲାରି ରିଜନ୍କୁ କ୍ରସ୍ କରିକି ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ ପହଞ୍ଚିବ। ଆଉ ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ ଗୋଟେ ଓଭମ୍ ସେଲ୍ କେତେ ସମୟ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିବ? 24 hour. Survive means wait କରିବ ସ୍ପର୍ମର ଆସିବା ପର୍ଯ୍ୟନ୍ତ। ଆଉ ସ୍ପର୍ମ ସେଲ୍ ଯେଉଁଟା ଭେଜିନାରେ ସିମେନ୍ ଦ୍ୱାରା ରିଲିଜ୍ ହେଇଥିଲା, ସେ cervical canal, uterus, then fallopian ଟ୍ୟୁବ୍ର ଇସ୍ଥମସ୍ region ବା ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ ପହଞ୍ଚିବ। ତ ସ୍ପର୍ମ ସେଲ୍ କେତେ ପର୍ଯ୍ୟନ୍ତ ସେଠି ସର୍ଭାଇଭ୍ କରିପାରିବ, ଅପେକ୍ଷା କରିପାରିବ ଓଭମକୁ? 24ରୁ 48 ଆୱାର ପର୍ଯ୍ୟନ୍ତ। ତ ଯଦି ସେଇ କୋଅର୍ଡ଼ିନେସନ୍ ମେଣ୍ଟେନ୍ ହେଲା, ତାହେଲେ କ'ଣ ହେବ? ଫର୍ଟିଲାଇଜେସନ୍ ହେବ। ତ ଏଇ ଯେଉଁ ଓଭମ୍ ସେଲ୍ ଯେଉଁ ଫାଲୋପିଆନ୍ ଟ୍ୟୁବ୍ରେ ମୁଭ୍ କରୁଛି, କେମିତି ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ ସେ ପହଞ୍ଚୁଛି, ତ ସେଇଟା ଆମେ ଦେଖିବା। After ovulation, how ovum comes to the ampullary isthmic junction. ତ ଏଇଟା ଦୁଇଟା ମୁଭମେଣ୍ଟ ହେଉଛି ଏଠି। First movement is peristaltic movement in the fallopian tube. Peristalsis ଶବ୍ଦର ଅର୍ଥ କ'ଣ? ଯେମିତି ଆମେ ଫୁଡ଼୍ ଯେମିତି ଇସୋଫାଗସରେ ଯାଏ କିମ୍ବା ଇଣ୍ଟେଷ୍ଟାଇନ୍ରେ ଯାଏ, ତାକୁ ଆମେ ପେରିଷ୍ଟାଲସିସ୍ ମୁଭମେଣ୍ଟ କହୁଥିଲେ। ଯେମିତି କଣ୍ଟ୍ରାକ୍ସନ୍ ଇନ୍ ରିଲାକ୍ସେସନ୍, ଏଇଟା କଣ୍ଟିନ୍ୟୁଅସଲି ହେବ। ତ କଣ୍ଟ୍ରାକ୍ସନ୍ରେ ପୁସ୍ ହେଇଗଲା, ଦେନ୍ ରିଲାକ୍ସେସନ୍, କଣ୍ଟ୍ରାକ୍ସନ୍ ହେବ। ତ କଣ୍ଟ୍ରାକ୍ସନ୍, ରିଲାକ୍ସେସନ୍, କଣ୍ଟ୍ରାକ୍ସନ୍, ରିଲାକ୍ସେସନ୍ ଏମିତି ଫାଲୋପିଆନ୍ ଟ୍ୟୁବ୍ରେ କଣ୍ଟିନ୍ୟୁଅସଲି ହେବ। ତ ସେମିତି କରିକି କ'ଣ ହେବ ନା ଗୋଟେ ଓଭମ୍ ଯେଉଁଟା ଓଭାରିରୁ ରିଲିଜ୍ ହେଇଛି, ସେଇଟା ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ ପହଞ୍ଚିବ। ସେକେଣ୍ଡ ମୁଭମେଣ୍ଟ କ'ଣ ରହୁଛି ମେକାନିଜିମ୍? ସିଲିଆରୀ ମୁଭମେଣ୍ଟ। କିଛି ସିଲିଆ ଅଛି, ଯେମିତି ଟିସୁରେ ଆମେ ସିଲିଆରୀ ଏପିଥେଲିୟମ୍ କଥା ପଢ଼ିଥିଲେ। ତ ସିଲିଆରୀ ମୁଭମେଣ୍ଟ ଦ୍ୱାରା ମଧ୍ୟ ଓଭମ୍ ସେଲ୍ର ମୁଭମେଣ୍ଟ ହୁଏ। ତ ହାଉ ସ୍ପର୍ମସ୍ ଟ୍ରାଭେଲ୍? ସ୍ପର୍ମ ଯେଉଁଟା ଭେଜାଇନାରେ ସିମେନ୍ ସହିତ ରିଲିଜ୍ ହେଇଥିଲା, ସେ ସ୍ପର୍ମ କେମିତି ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ ପହଞ୍ଚୁଛି ନା around 300 million sperms are present in the semen of a single ejaculation. Single ଇଜାକୁଲେସନ୍ରେ around 2 to 6 ml ର ସିମେନ୍ ରିଲିଜ୍ ହେବ। ଆଉ ସେଇ 2 ଟୁ 6 ml ର ସିମେନ୍ରେ around 300 million sperm cell ଥାନ୍ତି। ତ ଏବେ sperms are around 10% of total semen. Total ସିମେନ୍ର ଭଲ୍ୟୁମ୍ର 10% କ'ଣ ଥାଏ? Sperm cell. Contraction of uterus and fallopian tube assists in sperm movement.
ଏଠି ବି କ'ଣ ହେଉଛି ନା ୟୁଟେରସ୍ର କଣ୍ଟ୍ରାକ୍ସନ୍, ଦେନ୍ ଫେଲୋପିଆନ୍ ଟ୍ୟୁବ୍ର କଣ୍ଟ୍ରାକ୍ସନ୍, ଏ ଦୁଇଟା କଣ୍ଟ୍ରାକ୍ସନ୍ ମିଶିକି କ'ଣ କରିବ? ସାହାଯ୍ୟ କରିବ ସ୍ପର୍ମର ମୁଭମେଣ୍ଟକୁ। Primarily in the later phase they move by their own motility. Later ଫେଜ୍ରେ ସେମାନେ ତାଙ୍କର ନିଜର ଯେଉଁ ଟେଲ୍ ରିଜନ୍ ଅଛି ଆଉ ନିଜର ଯେଉଁ ମାଇଟୋକଣ୍ଡ୍ରିଆ ଅଛି, ସେଇ ଏନର୍ଜିକୁ ୟୁଜ୍ କରିକି ଟେଲ୍ ଦ୍ୱାରା ସିଏ ମୁଭମେଣ୍ଟ କରିବ, ନିଜର ମୋଟିଲିଟି କରିବ ଲେଟର୍ ଫେଜ୍ରେ। ଫାଷ୍ଟ କେମିତି ମୁଭମେଣ୍ଟ କରୁଛି, ୟୁଟେରସ୍କୁ କେମିତି କ୍ରସ୍ କରୁଛି? ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ଦ୍ୱାରା। ତ ଏମିତି ମିଲିୟନ୍ସ ଅଫ୍ ସ୍ପର୍ମ ଥିବେ, ଯେମିତି ଆମେ ଦେଖିଲେ ଏକ୍ଜାମ୍ପଲ୍ 300 ମିଲିୟନର ସ୍ପର୍ମ ରିଲିଜ୍ ହେଇଥିବ। ତ very few number of sperm cell ଯେଉଁଗୁଡ଼ା ବହୁତ ହେଲ୍ଦି ଥିବ, କମ୍ପିଟିସନ୍ କରିକି ସେମାନେ ଆଗକୁ ଯାଇପାରିବେ, ତାଙ୍କର ମୋଟିଲିଟି ପ୍ରପର୍ ଥିବ, ସେମାନେ ହିଁ ଆମ୍ପୁଲାରି ଇସ୍ଥମିକ୍ ଜଙ୍କସନ୍ ପାଖରେ ପହଞ୍ଚି ପାରିବେ। ଆଉ ତାଙ୍କ ଭିତରୁ ଯିଏ ପ୍ରଥମେ ଯାଇକି ଜୋନା ପେଲୁସିଡା ଲେୟାରକୁ କ୍ରସ୍ କରିବ, ସେ ହିଁ ଫର୍ଟିଲାଇଜେସନ୍ କରିବ। ବାକି ତକ ସ୍ପର୍ମ ଫାଗୋସାଇଟୋସିସ୍ ଦ୍ୱାରା ନଷ୍ଟ ହେଇଯିବେ। ତ ଏବେ sperm move at the speed of 1.5 to 3 millimeter per minute. ପ୍ରତି ମିନିଟ୍ରେ 1.5ରୁ 3 ମିଲିମିଟର ପର୍ଯ୍ୟନ୍ତ ସ୍ପର୍ମ ସେଲ୍ ମୁଭ୍ କରିପାରିବ। ସିକ୍ରେସନ୍ ଅଫ୍ ଏକ୍ରୋଜୋମ୍। ଯେଉଁ ଏକ୍ରୋଜୋମ୍ ଅଛି, ଯେଉଁଟା ସ୍ପର୍ମର ଟିପ୍ରେ ଅଛି ଏକ୍ରୋଜୋମ୍, ସେଥିରେ ବହୁତ ଗୁଡ଼ାକ ହାଇଡ୍ରୋଲାଇଟିକ୍ ଏନଜାଇମ୍ସ ଥାଏ, ଯେଉଁ ହାଇଡ୍ରୋଲାଇଟିକ୍ ଏନଜାଇମ୍ସ ଜୋନା ପେଲୁସିଡା ଲେୟାରକୁ କ୍ରସ୍ କରିବାରେ ହେଲ୍ପ କରେ। ତ ସେଇ ଜୋନା ପେଲୁସିଡା ଲେୟାରକୁ ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ, ସେଇଟା ଗ୍ଲାଇକୋପ୍ରୋଟିନ୍ରେ ବନିଥାଏ। ତ ପ୍ରୋଟିଓଲାଇଟିକ୍ ଏନଜାଇମ୍ ଦ୍ୱାରା ଜୋନା ପେଲୁସିଡା ଲେୟାରରେ ଯେଉଁ ପ୍ରୋଟିନ୍ ଅଛି, ସେଇଟା ଡିଜଲ୍ଭ ହେଇଯିବ। ତ ସ୍ପର୍ମ ସେଲ୍ କ'ଣ କରିବ? ତାର ଯେଉଁ କ୍ରୋମୋଜୋମ୍ କଣ୍ଟେଣ୍ଟ ଅଛି, ସେଇଟା ସିଏ ଓଭମ୍ ସେଲ୍ ଭିତରକୁ, ଓଭମ୍ର ସାଇଟୋପ୍ଲାଜମ୍ ଭିତରକୁ ପୁସ୍ କରିପାରିବ। ତ ତା ପାଇଁ ତାକୁ ଜୋନା ପେଲୁସିଡା ଲେୟାରକୁ ଡିଫ୍ୟୁଜ୍ କରିବାର ଅଛି। ତ ସେଇଟା ତା ପାଇଁ ଏନଜାଇମ୍ ଯେଉଁ ଦରକାର ପଡ଼ୁଛି, ସେଇଟା ଏକ୍ରୋଜୋମ୍ରେ ଥାଏ। This includes the completion of the meiotic division of secondary oocyte. ତାମାନେ କ'ଣ? ଯେତେବେଳେ ଓଭମ୍ ରିଲିଜ୍ ହେଇଥିଲା, ସରି, ଯେତେବେଳେ ଓଭୁଲେସନ୍ ହେଇଥିଲା, ସେତେବେଳେ ସେକେଣ୍ଡାରୀ ଓସାଇଟ୍ ରିଲିଜ୍ ହେଇଥିଲା। ତ ସେକେଣ୍ଡାରୀ ଓସାଇଟ୍ ମିଓସିସ୍ ଟୁରେ ଏରେଷ୍ଟେଡ୍ ହେଇକି ଥିଲା। ଏବେ ଫର୍ଟିଲାଇଜେସନ୍ ହେଇଗଲା, ତାମାନେ ଏବେ କ'ଣ ହେଲା? ସ୍ପର୍ମର ଟଚ୍ ଓଭମକୁ ମିଳିଲା, ତାମାନେ ସ୍ପର୍ମର ଜେନେଟିକ୍ ମେଟେରିଆଲ୍ ଓଭମର ସାଇଟୋପ୍ଲାଜମକୁ ଏଣ୍ଟର ହେଇସାରିଛି। ତ ଏବେ କ'ଣ ହେବ? ସେକେଣ୍ଡାରୀ ଓସାଇଟ୍ ତାର ସେକେଣ୍ଡ ମିଓଟିକ୍ ଡିଭିଜନକୁ କମ୍ପ୍ଲିଟ୍ କରିବ। ସେକେଣ୍ଡ ମିଓଟିକ୍ ଡିଭିଜନକୁ କମ୍ପ୍ଲିଟ୍ କରିପାରିବ। ଏଇଟା ଓନ୍ଲି ସେତେବେଳେ ପସିବୁଲ୍ ହେବ ଯେତେବେଳେ ସ୍ପର୍ମର ଏଣ୍ଟର ହେବ, ସ୍ପର୍ମର ନ୍ୟୁକ୍ଲିୟର ମେଟେରିଆଲ୍ ଏଣ୍ଟର କରିବ ଓଭମର ସାଇଟୋପ୍ଲାଜମକୁ। Formation of second polar body with haploid ovum ଦେଲେ କ'ଣ ହେବ ନା ସେଇ ଓଭମ୍ ସେଲ୍ ଭିତରେ ଆଫ୍ଟର ସ୍ପର୍ମର ଜେନେଟିକ୍ ମେଟେରିଆଲ୍ କଣ୍ଟେନ୍ କଲା ପରେ ସେ କ'ଣ କରିବ? ସେକେଣ୍ଡ ପୋଲାର ବଡି ରିଲିଜ୍ କରିବ, ତା ସହିତ ଗୋଟେ ହାପ୍ଲୋଏଡ୍ ଓଭମ୍ ରିଲିଜ୍ କରିବ। ଏବେ ଅଲରେଡ଼ି ତାର ସାଇଟୋପ୍ଲାଜମରେ ସ୍ପର୍ମର ନ୍ୟୁକ୍ଲିୟସ୍ ଅଛି। ଏବେ ସେକେଣ୍ଡ ମିଓସିସ୍ କମ୍ପ୍ଲିଟ୍ ହେଲା, ତାମାନେ ଓଭମ୍ ବି ରିଲିଜ୍ ହେଲା। ତ ଏବେ ଓଭମ୍ର ନିଜର 23 କ୍ରୋମୋଜୋମ୍ ଥିଲା, ସ୍ପର୍ମର 23 କ୍ରୋମୋଜୋମ୍ ଏଣ୍ଟର କରିସାରିଛି ଅଲରେଡ଼ି। ତ ଏବେ କ'ଣ ହେବ? ଏ 23 chromosome from sperm and 23 chromosome from ovum, ଏମାନେ ମିଶିକି 46 number of chromosome କରିବେ। ତାମାନେ ଗୋଟେ ଡିପ୍ଲୋଏଡ୍ ସେଲ୍ ଏବେ ରିଷ୍ଟୋର ହେଉଛି। ଡିପ୍ଲୋଏଡ୍ ସେଲ୍କୁ ଆମେ କ'ଣ କହିଲେ? ଜାଇଗୋଟ୍, ଯେଉଁଟାକୁ ଆମେ 2n କହୁଛେ, ଡିପ୍ଲୋଏଡ୍। ଏବେ ସେକ୍ସ ଅଫ୍ the baby କେମିତି ଡିଟରମାଇନ୍ କରାହେଉଛି ବା କେମିତି ଗୋଟେ ବେବିର ଜେଣ୍ଡର କେମିତି ଡିଟରମାଇନ୍ କରାହେଉଛି ନା ଯେଉଁ 23 number of chromosome ovum ପାଖରୁ ଆସିଥିଲା ଆଉ 23 number of chromosome sperm ପାଖରୁ ଆସିଥିଲା, ସେ 23 ନମ୍ବର ଅଫ୍ କ୍ରୋମୋଜୋମ୍ରେ 22 number of chromosome କ'ଣ ହେଇଥିବ? 22 number of chromosome autosome ହେଇଥିବ। 23ରୁ 22 ଅଟୋଜୋମ୍ ପ୍ଲସ୍, ଏଇଟା ଆମେ ଓଭମ୍ରେ କହୁଛେ, ତାମାନେ ସେକ୍ସ କ୍ରୋମୋଜୋମ୍ କ'ଣ ଥିବ? ଏକ୍ସ। ସେମିତି ସ୍ପର୍ମରେ କ'ଣ ହେବ? ସ୍ପର୍ମରେ 23 ନମ୍ବର ଅଫ୍ କ୍ରୋମୋଜୋମ୍ ଅଛି, 22 ଥିବ ଅଟୋଜୋମ୍ ପ୍ଲସ୍ ଏକ୍ସ ଥିବ ତାର sex chromosome or 22 plus Y। ତ ଏଇଟା କେମିତି ହେଲା ଆମେ ଡିସ୍କସ୍ କରିବା ଏବେ। ଏବେ ଖାଲି ଆମେ ଏତିକି ଜାଣିଲେ କ'ଣ କି ଓଭମ୍ରେ ଯେଉଁ 23 ନମ୍ବର ଅଫ୍ କ୍ରୋମୋଜୋମ୍ ଥିଲା, ଓଭମ୍ଟା ହାପ୍ଲୋଏଡ୍ ସେଲ୍ ଥିଲା, ତାମାନେ 23 ନମ୍ବର ଅଫ୍ କ୍ରୋମୋଜୋମ୍ ଥିବ। ସେଇ 23 ନମ୍ବର ଅଫ୍ କ୍ରୋମୋଜୋମ୍କୁ ଆମେ କ'ଣ କଲେ? 22 ଥିବ autosome and one sex chromosome, ତ ମିଶିକି 23 ହେଲା। ତ ସେମିତି ସ୍ପର୍ମରେ କ'ଣ ହେଇଥିବ? 23ରୁ 22 ଥିବ autosome and one sex chromosome. ଏଇ ଯେଉଁ ୱାନ୍ ସେକ୍ସ କ୍ରୋମୋଜୋମ୍ ଆମେ କହୁଛେ, ସେଇଟା ସ୍ପର୍ମରେ ଦୁଇ ଟାଇପ୍ର ଥିବ, 22 ପ୍ଲସ୍ ଏକ୍ସ ଥିବ, ଏକ୍ସ ଟାଇପ୍, ନହେଲେ 22 ପ୍ଲସ୍ ୱାଇ ଟାଇପ୍। ତ ଏଇଠି ଆମେ ଦୁଇ ପ୍ରକାରର ସ୍ପର୍ମ ସେଲ୍ ଦେଖିବା, ଏକ୍ସ ଟାଇପ୍ ସ୍ପର୍ମ ସେଲ୍ ନହେଲେ ୱାଇ ଟାଇପ୍ ସ୍ପର୍ମ ସେଲ୍। କିନ୍ତୁ ଓଭମ୍ରେ ଯେଉଁ ଆମେ ଦେଖୁଛେ, ସେଥିରେ ଓନ୍ଲି ଏକ୍ସ ଟାଇପ୍ର ଆମେ ଦେଖିବା। ତ ଏଇଟା କେମିତି ହେଲା, ଆମେ ଡିସ୍କସ୍ କରିବା ଏବେ। ପ୍ରତି ହ୍ୟୁମାନ୍ ବିଙ୍ଗରେ 46 ନମ୍ବର ଅଫ୍ କ୍ରୋମୋଜୋମ୍ ଅଛି ଇଚ୍ ସେଲ୍ରେ। ତ ଇଚ୍ ସେଲ୍ରେ ଯେଉଁ 46 ନମ୍ବର ଅଫ୍ କ୍ରୋମୋଜୋମ୍ ଅଛି, 44କୁ ଆମେ କ'ଣ କହୁଛେ? ଅଟୋଜୋମ୍। ଆଣ୍ଡ ଯଦି ମେଲ୍ କେସ୍ରେ ଆମେ ଡିସ୍କସ୍ କରିବା, ତ ଯେଉଁ ସେକ୍ସ କ୍ରୋମୋଜୋମ୍ ଥିବ, ସେଇଟା X type and Y type, ଦୁଇ ପ୍ରକାରର ସେକ୍ସ କ୍ରୋମୋଜୋମ୍ ଥିବ। କିନ୍ତୁ ଫିମେଲ୍ ମାନଙ୍କର ବା ମଦର ମାନଙ୍କର କ'ଣ ଥିବ? 44 ନମ୍ବର ଅଫ୍ କ୍ରୋମୋଜୋମ୍କୁ ଆମେ ଅଟୋଜୋମ୍ କହୁଛେ, କିନ୍ତୁ ବାକି ଯେଉଁ ସେକ୍ସ କ୍ରୋମୋଜୋମ୍ ଅଛି, ସେଇଟା ବୋଥ୍ ଏକ୍ସ ଥିବ, ବୋଥ୍ ଏକ୍ସ। ତା ମାନେ କ'ଣ? ଆମେ ଏଭ୍ରି ମେଲ୍ରେ, ଏଭ୍ରି ଫାଦରର ସେଲ୍ରେ ଆମେ କ'ଣ ପାଇବା? 44 plus XY। Every ମଦରରେ ଆମେ କ'ଣ ପାଇବା? 44 plus XX। ତ ଟୋଟାଲ୍ କେତେ ହେଲା? 44 ପ୍ଲସ୍ ଏକ୍ସ କ୍ରୋମୋଜୋମ୍ ଦୁଇଟା, ତାମାନେ 45 ଆଣ୍ଡ 46। ତ ଇଏ 46 ନମ୍ବର କ୍ରୋମୋଜୋମ୍ ହେଇଗଲା ଟୋଟାଲ୍। ସେମିତି ଫାଦରରେ ସେମିତି 44 plus X plus Y, ତାମାନେ 45 ପ୍ଲସ୍ ୱାଇ ହେଲା 46 ହେଲା। ତ ଯେଉଁ 46 ନମ୍ବର ଅଫ୍ କ୍ରୋମୋଜୋମ୍ ଆମେ ହ୍ୟୁମାନ୍ ସେଲ୍ରେ କଥା କହୁଛେ, ସେଇଥିରୁ 44 ଅଟୋଜୋମ୍ ଆଣ୍ଡ ଯଦି ମେଲ୍ ହେଇଥିବ, ତାହେଲେ ସେକ୍ସ କ୍ରୋମୋଜୋମ୍ ଭିତରେ X chromosome and Y chromosome, ମଦରରେ XX। ଏବେ ଫାଦରର ଯେତେବେଳେ ଗାମେଟ୍ ଫର୍ମେସନ୍ ହେବ, ତାମାନେ ସ୍ପର୍ମ ସେଲ୍ର ଫର୍ମେସନ୍ ହେବ, ସେତେବେଳେ ଦୁଇ ପ୍ରକାରର ସ୍ପର୍ମ ସେଲ୍ ଫର୍ମେସନ୍ ହେଇପାରିବ। ଏକ ତ ଏକ୍ସ ଟାଇପ୍ ସ୍ପର୍ମ ସେଲ୍, ନହେଲେ ୱାଇ ଟାଇପ୍ର ସ୍ପର୍ମ ସେଲ୍। ତାମାନେ ଯେଉଁ ଆମେ ଡିସ୍କସ୍ କରିଥିଲେ 300 ମିଲିୟନ, 300 ମିଲିୟନର ସ୍ପର୍ମ ସେଲ୍ ଡ୍ୟୁରିଂ ଇଚ୍ ଇଜାକୁଲେସନ୍ରେ ଯେଉଁ ରିଲିଜ୍ ହେଉଥିଲା, ସେଥିରୁ half of the sperm cell X ଟାଇପ୍ର ହେଇଥିବ, half of the sperm cell Y ଟାଇପ୍ର ହେଇଥିବ। ଏଇ କଥା ଆମେ ଡିସ୍କସ୍ କଲେ। ତାମାନେ କ'ଣ? କିଛି ସ୍ପର୍ମ ସେଲ୍, ମାନେ ଅଧା ସ୍ପର୍ମ ସେଲ୍ କ'ଣ 22 ପ୍ଲସ୍ ଏକ୍ସ, ଅଧା କ୍ରୋମୋଜୋମ୍ କ'ଣ ହେଇଥିବ, ସରି, ଅଧା ସ୍ପର୍ମ ସେଲ୍ କ'ଣ ହେଇଥିବ? 22 plus Y। ତ ଟୁ ଟାଇପ୍ସର ସ୍ପର୍ମ ସେଲ୍କୁ ଆମେ ପାଇବା ବା ଟୁ ଟାଇପ୍ସର ମେଲ୍ ଗାମେଟ୍, ସ୍ପର୍ମ ସେଲ୍ ମାନେ କ'ଣ, ମେଲ୍ ଗାମେଟ୍କୁ ଆମେ ପାଇବା। କିନ୍ତୁ ଫିମେଲ୍ରେ ଯେଉଁ ସେକେଣ୍ଡାରୀ ଓସାଇଟ୍ ବା ଯେଉଁ ଓଭମ୍ ରିଲିଜ୍ ହେବ, ତାର କ୍ରୋମୋଜୋମାଲ୍ କଣ୍ଟେଣ୍ଟ କ'ଣ ଥିବ? 22 plus X, only one type। ତାମାନେ ଫାଷ୍ଟ 22 ପ୍ଲସ୍ ଏକ୍ସ ହେବ, ଦେନ୍ ଏଗେନ୍ 22 ପ୍ଲସ୍ ଏକ୍ସ ହେବ। କିନ୍ତୁ ସ୍ପର୍ମରେ କ'ଣ ହେଉଥିଲା? 22 ପ୍ଲସ୍ ଏକ୍ସ, ସେକେଣ୍ଡ ଟାଇପ୍ଟା 22 ପ୍ଲସ୍ ୱାଇ ହେଉଥିଲା। ତ ଏବେ ଯଦି ଆମେ ତାକୁ ଫ୍ୟୁଜ୍ କରାଇବା, ଏବେ ଯଦି ଆମେ ସ୍ପର୍ମ ସେଲ୍କୁ ଆଉ ଓଭମ୍କୁ ଆମେ ଫ୍ୟୁଜ୍ କରାଇବା, ତ ଫାଷ୍ଟ ଆମେ ମାନି ନେବା କି 22 ପ୍ଲସ୍ ଏକ୍ସ ଏଇଟା ସ୍ପର୍ମ ସେଲ୍ ହେଇଗଲା। ଦେନ୍ ଓଭମ୍ ସେଲ୍ର କ୍ରୋମୋଜୋମ୍ କ'ଣ ଥିବ? 22 plus X always। ତାମାନେ ଏବେ 44 ପ୍ଲସ୍ XX, ତାମାନେ ଏଇଟା କ'ଣ ହେବ? ଏଗେନ୍ ଏକ୍ସ ଏକ୍ସ ମାନେ କ'ଣ ହେଇଗଲା? Female type. ତ ବେବି କ'ଣ ହେବ? ଫିମେଲ୍। ସେମିତି ଯଦି ଆମେ ଯେଉଁ ରେଷ୍ଟ ଯେଉଁ 50%ର ସ୍ପର୍ମ ହେଲା, ସେ 50%ର ସ୍ପର୍ମରୁ ଯଦି କୌଣସି ଗୋଟେ ସ୍ପର୍ମର ଫର୍ଟିଲାଇଜେସନ୍ ତା ଦ୍ୱାରା ହେବ, ତାହେଲେ କ'ଣ ହେବ? ଏବେ 22 ପ୍ଲସ୍ ୱାଇ, କିନ୍ତୁ ଓଭମ୍ର ଅଲୱେଜ୍ 22 ପ୍ଲସ୍ ଏକ୍ସ। ତାମାନେ ଏବେ 44 ପ୍ଲସ୍ XY, ତାମାନେ ଏଇଟା ମେଲ୍ ଟାଇପ୍। XY ମାନେ କ'ଣ? Father type. XY father type, ତାମାନେ କ'ଣ ହେବ? ମେଲ୍ ଚାଇଲ୍ଡ। ତାମାନେ ଆମେ କ'ଣ ଦେଖିଲେ? ଅଲୱେଜ୍ ବେବିର ଜେଣ୍ଡର, ମେଲ୍ କିମ୍ବା ଫିମେଲ୍ ଯେଉଁ ହେଉଛି ବେବି, ତାର ଜେଣ୍ଡର ଡିଟରମାଇନ୍ କାହା ଦ୍ୱାରା ହେଉଛି ନା ସ୍ପର୍ମ ସେଲ୍ ଦ୍ୱାରା। ଯଦି ଏକ୍ସ ଟାଇପ୍ର ସ୍ପର୍ମ ସେଲ୍ ଦ୍ୱାରା ଫର୍ଟିଲାଇଜେସନ୍ ହେଉଛି, ତାହେଲେ ମଦରର ଅଲୱେଜ୍ ଏକ୍ସ ରହୁଛି, ତାମାନେ ଫିମେଲ୍ ବେବି ହେବ। ଯଦି ୱାଇ ଟାଇପ୍ର ସ୍ପର୍ମ ସେଲ୍ ଦ୍ୱାରା ଫର୍ଟିଲାଇଜେସନ୍ ହେଉଛି, ତାହେଲେ ମଦରର ଅଲୱେଜ୍ ଏକ୍ସ ରହୁଛି, XY ଟାଇପ୍ର ବେବି ହେବ, ତାମାନେ ସେ ମେଲ୍ ଚାଇଲ୍ଡ ହେବ, ମେଲ୍ ବେବି। ସେଇଥିପାଇଁ ଏନ୍ସିଆର୍ଟିରେ ଗୋଟେ ଲାଇନ୍ ଲେଖା ହେଇଛି, that is why, ଏଇଥିପାଇଁ, scientifically it is correct to say that the sex of the baby is determined by the father and not by the mother. ତାମାନେ କ'ଣ ନା ମଦରର କୌଣସି ରୋଲ୍ ରହୁନି। ମଦରରେ ଅଲୱେଜ୍ ସିଙ୍ଗଲ୍ ଟାଇପ୍ର ଓଭମ୍ ବନୁଛି, 22 ପ୍ଲସ୍ ଏକ୍ସ ଟାଇପ୍। କିନ୍ତୁ ଫାଦରରେ ଦୁଇ ପ୍ରକାରର ସ୍ପର୍ମ ସେଲ୍ ବନୁଛି, 22 plus X or 22 plus Y। ତ ଫର୍ଟିଲାଇଜେସନ୍ ଯେଉଁ ସ୍ପର୍ମ ସେଲ୍ ଦ୍ୱାରା ହେଉଛି, ବେବିର ଜେଣ୍ଡର ତା ଉପରେ ଡିପେଣ୍ଡ କରୁଛି, ସେଇଟା ଏକ୍ସ ଟାଇପ୍ କିମ୍ବା ୱାଇ ଟାଇପ୍। ଆଶା କରୁଛି ଫର୍ଟିଲାଇଜେସନ୍ ବିଷୟରେ ଏବଂ ମେଲ୍ ଚାଇଲ୍ଡ କିମ୍ବା ଫିମେଲ୍ ଚାଇଲ୍ଡ କେମିତି ହୁଏ ତା ବିଷୟରେ କିଛିଟା ଆଇଡ଼ିଆ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.